ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ନୂଆହାଟ ଗ୍ରାମର ନଦୀବନ୍ଧଠାରେ ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ଦୁଇ ଦୁଇ ଥର ଫେଲ୍ ମାରିଥିବାରୁ ଏ କାମରେ ନଦୀବନ୍ଧ ବହୁ ସମ୍ଭାବନା ଅଛି ଭୁଶୁଡ଼ିବାର। ଆର କାମ ଯଥାଶୀଘ୍ର କରାଯାଉ।
ବର୍ତ୍ତମାନ ନଦୀର ପାଣି ସ୍ଥିତି କ'ଣ ଅଛି?
ନଦୀର ପାଣି ସ୍ଥିତି ଏବେ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଆର ପ୍ରତିକ୍ରିୟା ପ୍ରଶାସନ ତରଫରୁ ଜଲ୍ଦି କରାଯାଉ।
କେତେ ଫୁଟର ଦବିଛି ନଦୀ ବନ୍ଧଟି?
ହାରାହାରି 20 ଫୁଟରୁ 50 ଫୁଟ ମଧ୍ୟରେ ଦବିଛି।
ତାପରେ ପ୍ରଶାସନ ବ୍ୟବସ୍ଥା କ'ଣ କରିଛି?
ପ୍ରଶାସନ ଯୋଡ଼ିଏ କଣ୍ଟ୍ରାକ୍ଟରକୁ ଲଗାଇକିରି କେବଳ ବାଲି ବନ୍ଧ କରୁଛନ୍ତି। ଏଥିରେ ଆଉ କୌଣସି କାମ, ଭଲ କାମ କିଛି କରୁନାହାନ୍ତି।
ସରକାରୀ ଅଧିକାରୀ ଜେଇ, ଏସଡିଓ ଏମାନେ କିଏ ଆସିକି ଘଟଣାସ୍ଥଳ ବୁଲିଲେଣି?
ଜେଇ ସମସ୍ତେ ଆସିଥିଲେ, ଜେଇ, ବିଧାୟକ, ପ୍ରଶାସନ ସମସ୍ତେ ଆସି ବୁଲିକିରି ଯେଝା ବାଟରେ ଯିଏ ଯାଇଛନ୍ତି।
ଯେ କ'ଣ ଡିମାଣ୍ଡ ରହିବ ଯେ ଏ ଜାଗାରେ କିଛି ସେମିତି ମାନେ ଘାଇ ହେବାର ସମ୍ଭାବନା ଅଛି?
ବହୁ ସଂଖ୍ୟାରେ ସମ୍ଭାବନା ଅଛି।
ଇଏ ଦୟାନଦୀ ତ ମାନେ ଠିକ୍ ଯେଉଁଠି ଢାଲୁଟା, ମେନ୍ ଢାଲୁ, ଏଇଠି ପାଣି ତ ମାଡ଼ ହେଇକି ଏଇଠି ବୁଲୁଛି। ସେପଟେ ଗଛ ଥିବାରୁ ଏପଟା ପାଣିଟା ବେଶୀ ଇଏ ହେଉଛି। ଆଉ ମାସେ ପୂର୍ବରୁ ଦେଖା ହେଇଥିଲା ଏଠି ମେଣ୍ଟାଲିଂ କାମ ବେଳେ ଅତଡ଼ା ଖସିଗଲା। ତାପରେ ପ୍ରଶାସନ ଆସିକି ତାଙ୍କ ତଦାରଖରେ ଯାହା କାମ କରିବା କଥା କରୁଛନ୍ତି। ସରପଞ୍ଚ, ନୋମିନି, MLA ସମସ୍ତେ ଆସିକି ତା ତଦାରଖ କରି କାମ କରୁଛନ୍ତି। କିନ୍ତୁ ଏଠାଟା ଯଦି କୌଣସି ପ୍ରକାର କ୍ଷତି ହୁଏ, ପାଖାପାଖି 3ଟା ବ୍ଲକ ଏଠୁ ଇଏ ହେଇଯିବ। ଗୋଟେ ପଞ୍ଚାୟତ ଯୋଡ଼ା ତ୍ରିଲୋଚନପୁର ପଞ୍ଚାୟତ ଏବଂ କଲ୍ୟାଣପୁର ପଞ୍ଚାୟତ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇଯିବ। ପ୍ରଶାସନ ତତ୍ପରତା ସହିତ ଟିକେ କାମ କଲେ ବହୁତ ଆଉ ଟିକେ ଭଲ ହୁଅନ୍ତା, କାରଣ ବହୁତ କ୍ଷୟକ୍ଷତି ଏପଟେ ହେଇଯିବ।
ଯେ ପାଣି ନଦୀରେ ବର୍ତ୍ତମାନ ସ୍ଥିତି ବଢ଼ିବାକୁ ନାହିଁ, ଆଗକୁ ପାଣି ବଢ଼ିବ ଯଦି?
ସେଇଟା ହେଉଛି ଭାଇ କଥା। କାରଣ ଯଦି ବର୍ତ୍ତମାନ 20ଟା ଗେଟ୍ର ପାଣି ଚାଲିଥିଲା ବେଳେ ବନ୍ଦ ହେଇଯାଇ ସାରିଲାଣି, ପ୍ରଶାସନ ବନ୍ଦ କରିସାରିଲାଣି। ଏ ତ ଅଳ୍ପ ପାଣି, ଯେତେବେଳେ 30, 35 ଗେଟ୍, 40 ଗେଟ୍ ପାଣି ଚାଲୁଥିବ, ସେତେବେଳେ ଅତି ମାନେ ଭୟାନକ ଭାବରେ ଲୋକ ଆମେ ଏପଟେ ରହିପାରୁନୁ। କାରଣ ସଦାବେଳେ ମନ ଭିତରେ ଗୋଟେ ଆତଙ୍କିତ ଭୟ ଭିତରେ ରହୁଛି, କେତେବେଳେ କ'ଣ ହେଇଯିବ ଏ ଜାଗା ଉପରେ ଭୟ। ଯେତେ ପାଣି ବଢ଼ିବ ଭୟଟା ସେତେ ଲାଗିବ।
ପୂର୍ବରୁ କାମ ହେଉଥିଲା, କାମ ସମୟରେ ଚିତ୍ର ଯଦି ସେ ସମୟରେ ମରାମତି ଠିକ୍ସେ କରାଯାଇଥାନ୍ତା,
ସେ ଟାଇମ୍ରେ ଯଦି ଭାଇ ଯେଉଁ ଟାଇମ୍ରେ ଏଇ କାମଟା ଦେଖାଗଲା ମାସେ ଦେଢ଼ ମାସ ପୂର୍ବରୁ, 30-35 ଦିନ ପୂର୍ବରୁ, ଯେତେବେଳେ ସେଇ କାମ ଯଦି ଠିକ୍ ଭାବରେ କାମ ହେଇଥାନ୍ତା, ପ୍ରଶାସନ ଇଏ ଆଜି ଏ ପ୍ରକାର ହେଇନଥାନ୍ତା, ଲୋକ ବି ଭୟଭୀତ ହେଇନଥାନ୍ତେ। ମାନେ ମେଣ୍ଟାଲିଂ ହୋଇ କିମ୍ବା ୱାଲ୍ ଢଳେଇ ହେଇପାରିଥାନ୍ତା। ଏ କଣାସର ନିୟର ଏଇଠି ହେଇଛି, ସେପଟେ ୱାଲ୍ ଢଳେଇ ହେଇଥାନ୍ତା, ମାସ ପୂର୍ବରୁ ହେଇଥିଲେ ହେଇପାରିଥାନ୍ତା।
କିଛି କହିହେବନି। ସରକାର ଯଦି ସଚେତନ ରହିବେ ତାହେଲେ ଠିକ୍ ଅଛି। ଯଦି ସରକାର ସଚେତନ ରହିବେନି ତାହେଲେ ତ ଆମ ଅବସ୍ଥା ସରିଗଲା। କ'ଣ ସେଇଟା ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଉ କ'ଣ ଆଉ ସେଇଟା କହିବୁ କ'ଣ?
ଯଦି ପାଣି ବର୍ତ୍ତମାନ ନଦୀରେ କମ୍ ଅଛି, ସ୍ଥିତି ଏମିତି ହେଲା, ଯଦି ପାଣି ବଢ଼େ ସ୍ଥିତି ଆହୁରି ଭୟାନକ ହେବ।
ଭୟାନକ ନିଶ୍ଚିତ ହେବ।
ଭୟାନକ ନୁହଁ, ପୁରା ଭୟାବହ।
ପୁରା ଭୟାବହ ହେବ। ଏଇ କଣାସ ଫଣାସ ଆମର ସମସ୍ତେ ରହିବ ନାହିଁ।
ବ୍ଲକ ରହିବ ନାହିଁ,
ଡେଲାଙ୍ଗ ଏମିତି ବ୍ରହ୍ମଗିରି ବି ପାଣି
ଇଏ ସମସ୍ତେ ବୁଡ଼ିକି ଆମେ ସମସ୍ତେ ମାନେ ଚିଲିକାକୁ ଭାସିକି ଯିବୁ ଆଉ କ'ଣ।
ପ୍ରଶାସନ ପାଖରେ ଡିମାଣ୍ଡ କ'ଣ ରହିବ?
ପ୍ରଶାସନ ଡିମାଣ୍ଡ କ'ଣ? ପ୍ରଶାସନ ତ ଆସିବା ଦରକାର, ରହିବା ଦରକାର। ଏ ତ ବର୍ତ୍ତମାନ ସମସ୍ତେ ଆମେ ଦେଖୁଛେ।
କହୁଛନ୍ତି ନାଇଁ ପୁରା ସ୍ଥିତି ଠିକ୍ ଅଛି, ସେଭଳି କିଛି ବିପଦ
ଠିକ୍ ଅଛି। ପ୍ରଶାସନ ନିଶ୍ଚିତ ସଜାଗ ଅଛନ୍ତି, ଆମେ ସେଥିପାଇଁ ଭରସା ବି ଅଛି ପ୍ରଶାସନ ଉପରେ। କିନ୍ତୁ ଯୋଉଟା ପ୍ରାକ୍ଟିକାଲି ଯୋଉଟା ଆମେ ଦେଖୁଛୁ, ଯଦି କିଛି ଘଟଣା ଘଟିଯାଏ ତାହେଲେ ଆମେ କ'ଣ କରିବୁ, କୁଆଡ଼େ ଯିବୁ? ଆମେ ତ ନଈ ଭିତରେ ଭାସିକି ଯିବୁ।
ଦେଖନ୍ତୁ, ଏବେ ତ 20ଟା ଗେଟ୍ ଖୋଲିଛି। ଯଦି ଅଧିକା 40ଟା ଖଣ୍ଡେ ଗେଟ୍ ଖୋଲିଦେବ, ଏ ଅବସ୍ଥା ଭୟାବହ ହେବ। ଏବଂ 4ଟା ବ୍ଲକ ଏଠି ଆପଣଙ୍କର ଡେଲାଙ୍ଗ, କଣାସ, ବ୍ରହ୍ମଗିରି, ସତ୍ୟବାଦୀ, 4ଟା ବ୍ଲକର ଲୋକ କ୍ଷୟକ୍ଷତି ହେବେ। ଏବଂ ପ୍ରଶାସନ ୟାକୁ ଜାଣି ଶୁଣିକି ଏମିତି ଅବସ୍ଥା କରିଛି। ଦେଢ଼ ମାସ ତଳୁ ଦେଖାଯାଇଥିଲା ଏଇ ଯେଉଁ ଆମର ଦବିଲା ମାଟି ଦବିବାଟା, କିନ୍ତୁ ତାକୁ ଏମାନେ ମରାମତି ଯେଉଁ ପିଲା ଖେଳଣା କଣ୍ଢେଇ ଭଳିଆ ଏମାନେ କରିକି ମରାମତି କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଅଧିକା ସ୍ଥିତି ପାଣି ଆସେ, ସ୍ଥିତି ଭୟାବହ ହେବ। ଏବଂ ଯାହାକୁ ଜାଣି ଶୁଣିକି ପ୍ରଶାସନ କରିଛି, ମାନେ ଜିଲ୍ଲା ପ୍ରଶାସନ ଆକୁ ତଦାରଖ କଲା ନାହିଁ। ଏବଂ ଯେଉଁମାନେ ଜେଇ, SDO ଏଠି ଅଛନ୍ତି, କେବେ ବନ୍ଧକୁ ଆସିବା ଯେ ଆମେ କେବେ ଦେଖିନୁ କି ରହିକି। ଆପଣ ଯେତେବେଳେ ବନ୍ଧର ଅବସ୍ଥା ଆପଣ ଏଇଠି ରହିବେ ନା ଆଉ ଆପଣ ତାକୁ ତଦାରଖ କରିବେ, କିନ୍ତୁ ଆପଣ ତାକୁ ତଦାରଖ କଲେ ନାହିଁ। କେତେବେଳେ ମନ ଇଚ୍ଛା ତାଙ୍କର ସେ ଆସିଲେ, କଣ୍ଟ୍ରାକ୍ଟରକୁ କାମ ଦେଇଦେଲେ, ତାର ସିଏ କାମ କଲା।
କେତେ କ'ଣ କଲା।
ନଦୀ କୂଳିଆ ଲୋକ କେତେ ଭୟଭୀତ ଅଛନ୍ତି?
ପୁରା ଭୟଭୀତ ଅଛନ୍ତି ଆଜ୍ଞା। ନଦୀ କୂଳିଆ ଲୋକ ନୁହଁ ଏଠି ଆଜ୍ଞା, ହଜାର ହଜାର ଲୋକ ଭୟଭୀତ। ଚାରିଟା ବ୍ଲକ ଏଠି ଭୟଭୀତ ହେଇଯିବେ, ଚାରିଟା ବ୍ଲକ ଲୋକ ନଷ୍ଟ ହେବେ, କ୍ଷୟକ୍ଷତି ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।